ହେଇଲୋ ରାଜା ତ ଦାଦା।
ଡିସୁମ ଡିସୁମ ହେଇଥିଲା।
ଡିସୁମ ଡିସୁମ ହେଇଥିଲା। ओके गाइस, और क्या हुआ था? डिस्काउंट डिस्काउंट हुआ था। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଶୁଭ ସକାଳ ଏବଂ ଜୟ ଜଗନ୍ନାଥ, ଜୟ ମାତା ଦି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଏଠି ମୁଁ ବି ବହୁତ ହି ଭଲରେ ଅଛି। ସୋ ଗାଇସ୍, ମୁଁ ପୁରା ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ଏଠି welcome କରୁଛି। ଆଉ ମୁଁ ମୋ ଗେଟଅପ୍ ଦେଖିକି ବି ବହୁତ ଲୋକ ଗେସ୍ କରିଥିବେ ମୁଁ କେଉଁଠି ଯାଇଛି ବୋଲି। ସୋ ଗାଇସ୍, ହଁ, ମୁଁ ଆସିଛି ଆଜି। ଆମେ ଆକ୍ଚୁଆଲି କାଲି ରାତିରେ ହିଁ ବାହାରିକି ପଳେଇ ଆସିଥିଲୁ ଜମ୍ମୁରୁ ପଞ୍ଜାବ ଅମୃତସର। ଆମେ ଷ୍ଟେ କରିଥିଲୁ ଏଠି ଆମର ଗୋଲ୍ଡେନ୍ ଟେମ୍ପଲରେ। ଏବେ ଫ୍ରେଶ୍ ହେଇକି ଗାଧେଇ ପାଧେଇକି ରେଡ଼ି ହେଇକି ଯାଉଛୁ ଦର୍ଶନ ପାଇଁ। ସୋ ଗାଇସ୍, ପ୍ଲିଜ୍ ଆଜି ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ। ଆଜିର ବ୍ଲଗ୍ ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆମେ ବହୁତ ଜଣ ସାଙ୍ଗ ମିଶିକି ଯେହେତୁ ଆସିଛୁ, ତ ମୁଁ ଆଜି ଭିଡ଼ିଓରେ ଦେଖେଇବି ଆମେ ପଞ୍ଜାବରେ କୁଆଡ଼େ କେମିତି ଯାଉଛୁ, କେମିତି ଏନ୍ଜୟ କରୁଛୁ, କେଉଁ କେଉଁ ଜାଗାକୁ ଯାଉଛୁ, ମସ୍ତି କରୁଛୁ, ମୁଁ ସବୁ ଦେଖେଇବି। ସୋ ଗାଇସ୍, ପ୍ଲିଜ୍ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା ଆଗକୁ। ହ୍ୟାଲୋ ଗାଇସ୍, ସବୁ ଗାଧେଇ ପାଧେଇକି ରେଡ଼ି, ଏବେ ଚାଲିବା ଦର୍ଶନ ପାଇଁ। ଆଉ ଇଏ ରହିଲା ଆଗରେ ଆମର ଗୋଲ୍ଡେନ୍ ଟେମ୍ପଲ୍। ସୋ ଗାଇସ୍, ଆମେ ଠାକୁର ଦର୍ଶନ ପାଇଁ ଆସିଛୁ ବୋଲି ମୁଁ କହିଥିଲି ନା, ଆଉ ଦେଖିପାରୁଛନ୍ତି ଏଠି ଏତେ ଗହଳି ଅଛନ୍ତି, ଆମକୁ ସାହସ ପାଇଲାନି ଭିତରେ। ଏଇଟା କେବଳ ବାହାରଟା, ବାହାର ରାଉଣ୍ଡରେ ଏତିକି ଗହଳି, ଭିତରେ ତ ଆହୁରି ଅଛନ୍ତି। ସୋ ଗାଇସ୍, ଫାଇନାଲି ଆମେ ରେଡ଼ି ହେଇକି ଆସିଲୁ ଯେତେବେଳେ ଦର୍ଶନ କରିବା ପାଇଁ, ଏତେ ଗହଳି ଦେଖିକି ଆମର ପେସେନ୍ସ ରହିଲାନି ଯାଇକି ଦର୍ଶନ କରିବା ପାଇଁ। ସୋ କିଛି ପିଲା ଯାଇଛନ୍ତି, ଦେଖିବା ଦର୍ଶନ କରିବା ପାଇଁ କେତେବେଳେ ଦର୍ଶନ କରୁଛନ୍ତି। ଆଉ ଏଇଠି ଆମେ ବସିଛୁ। ଏବେ ଏବେ ଜଷ୍ଟ ସକାଳ ହେଇଛି, ସୂର୍ଯ୍ୟ କିରଣ ପଡ଼ିଛି ଆଉ ସ୍ୱର୍ଣ୍ଣ ମନ୍ଦିର ପୁରା ସୁନା ଭଳିଆ ଲାଗୁଛି। ବାह। ସୋ ଗାଇସ୍, ଏବେ ଆମର ଟାଇମ୍ ହେଇଗଲାନି 8ଟା। ଆଉ ଯିଏ ସାଙ୍ଗମାନେ ଦର୍ଶନ ବି କରିକି ଆସିଲେନି। ଏତେ ଗହଳିରେ ତ ଆମେ ଯାଇପାରିଲୁନି, ଆମେ ଦର୍ଶନ କରିନୁ। ବଟ୍ ବାହାରେ ଯେଉଁ ମନ୍ଦିର ଥିଲା ସେଠି ଆମେ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା ସତରେ। ଏଠିକାର ଭ୍ୟୁ, ଏଠିକାର ଆସିକି ଗୋଲ୍ଡେନ୍ ଟେମ୍ପଲରେ ବହୁତ ସୁନ୍ଦର ଲାଗିଲା ସାଙ୍ଗମାନଙ୍କ ସହିତ। ଆଉ ମୁଁ ଦେଖାଉଛି ଏଠିକାର ବ୍ୟବସ୍ଥା ସବୁ କେମିତି ଅଛି, ସିକ୍ୟୁରିଟି ଆଣ୍ଡ ଜୋତା କେମିତି କ'ଣ ରଖାଯାଉଛି, ବ୍ୟାଗ୍, ଲକର୍, ମୁଁ ଆପଣଙ୍କୁ ଟିକେ ସର୍ଟ ମାଧ୍ୟମରେ ଦେଖାଉଛି। ଦେନ୍ ଆମେ ଏଇଠୁ ବାହାରିକି ଯିବୁ। ଆସିଲା ବେଳେ ମୁଁ ଭିଡ଼ିଓଟା ଆକ୍ଚୁଆଲି କରିଥାନ୍ତି, ବଟ୍ ଆମେ ରାତି 2ଟାରେ ଏଠି ଯେତେବେଳେ ପହଞ୍ଚିଲୁ ମୁଁ ଷ୍ଟାର୍ଟ ହିଁ କରିନଥିଲି ବ୍ଲଗ୍, ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓ ଦେଇପାରିଲିନି। ତ don't worry, ଏବେ ଆମେ ଦେଖିଦେବା ଆଉ ତାର ଫ୍ରଣ୍ଟ ଭ୍ୟୁ କେମିତି ଅଛି ଆଣ୍ଡ କେଉଁଠି କେମିତି କ'ଣ ସୁବିଧା ଅଛି, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଦେଖିପାରୁଛନ୍ତି ସବୁ ଜୋତା ଷ୍ଟାଣ୍ଡ ଫ୍ରିରେ ଅଛି ନା, ତମକୁ କୋଉଠି ଗୋଟେ ପଇସା ପଡ଼ିବ ନା କ'ଣ, ଆରାମସେ ତମେ ଫ୍ରିରେ ଜୋତା ରଖିପାରିବ। ଗାଇସ୍, ଦେଖିପାରୁଛନ୍ତି ଏଇଟା ହେଉଛି ଫ୍ରଣ୍ଟ ଗେଟ୍ ଗୋଲ୍ଡେନ୍ ଟେମ୍ପଲର, ପୁରା ସୁନାର କୁର୍ଜ। ଏଇଟା କ'ଣ ଲେଖା ହେଇଛି ତ ତାଙ୍କର ପଞ୍ଜାବୀ ଲାଙ୍ଗୁଏଜ ମୋତେ ବୁଝି ଆସୁନି କିଛି। ଏଇଟା ହେଉଛି ଫ୍ରଣ୍ଟ ଏଣ୍ଟ୍ରି। ଏଠି ଏଣ୍ଟ୍ରି କଲା ପରେ ଭିତରେ ମନ୍ଦିର। ଖରା ଏବେ ହେଇଗଲାନି, କାହିଁକିନା 8ଟା ବାଜିଗଲାନି। ଗାଇସ୍, ଆମେ ଏବେ ବାହାରି ଗଲୁ କୁଆଡ଼େ ରାଜା?
ଜାଲିଆନାବାଗ।
ଜାଲିଆନାବାଗ। ଚାଲନ୍ତୁ ଦେଖିବା ସେଠିକାର ଭ୍ୟୁ କେମିତି ଅଛି। ଆଉ ଗୋଟେ ଡିସୁମ ଡିସୁମ ହେଇଥିଲା।
ଯୋଉଠି ଡିସୁମ ଡିସୁମ ହେଇଥିଲା।
ओके गाइस, और क्या हुआ था? डिस्काउंट डिस्काउंट हुआ था। चलो देखते हैं डिस्काउंट डिस्काउंट कहाँ हुआ था। एक्चुअली ଏଇଠୁ 3 କିଲୋମିଟର ଦେଖାଯାଉଛି, 3 କିଲୋମିଟର ଦେଖାଯାଉଛି, ସେଥିପାଇଁ ଆମେ ଯାଉଛୁ, ଚାଲିକି ପଳଉଛୁ। ଚલો, ଅଟୋ ବି ସୁବିଧା ଅଛି, ବଟ୍ ଆମେ ଅଟୋରେ ଯାଉନୁ, ଚାଲିକି ପଳେଇଯିବୁ। ଏତେ ବି ଖରା ଅଛି।
पैसे बचेंगे, पैसा है, पैसा पैसा।
ଖରା ବି ଅଛି, ବଟ୍ ଚାଲି ହେଇଯାଉଛି, ତ ସେଥିପାଇଁ ସକାଳୁ ସକାଳୁ ଆମେ ଚାଲିକି ପଳେଇ ଯାଉଛୁ। ଚାଲନ୍ତୁ ଦେଖିବା, ସେଠି ପହଞ୍ଚିକି ଆପଣଙ୍କୁ ମୁଁ ଦେଖୁଛି। ଗାଇସ୍, ये है ଜାଲିଆନା ବାଗ ଏଣ୍ଟ୍ରି ଗେଟ୍। ତାପରେ ଏମିତି ଭ୍ୟୁ ରହିଛି। ହ୍ୟାଲୋ ଗାଇସ୍। ହେଲୋ ରାଜା ତ ଦାଦା।
ଏ है मेरा ପିତୃପୁରୁଷ।
ଓ।
ଏଇ ସବୁ ହେଉଛନ୍ତି ମୋର ପୂର୍ବପୁରୁଷ ମାନେ।
ବାह, ଭେରି ଗୁଡ୍, ଭେରି ଗାଇସ୍, ଆସନ୍ତୁ ଏବେ ଯିବା ଆମେ କୁଆଡ଼େ କହନି ରାଜା?
ଜାଲିଆନ ବାଗ।
ଜାଲିଆନାବାଗ ଅଲରେଡ଼ି ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ ମୋ ସହିତ ଦେଖିବେ ଆଜି ସବୁ ଆମେ କ'ଣ କ'ଣ ଦେଖୁଛୁ, କ'ଣ କ'ଣ ଏନ୍ଜୟ କରୁଛୁ, କେତେ ସବୁ ଜିନିଷ ଯୋଉଠିକି ଆମର
ପୁରା ରିଏଲ୍ ଷ୍ଟୋରି।
ହଁ, ରିଏଲ୍ ଷ୍ଟୋରି, ଜାଲିଆନାବାଗ ହତ୍ୟାକାଣ୍ଡ ଯୋଉଠି ହେଇଥିଲା ସେଇ ଜାଗାରେ ଆଜି ଆମେ ପହଞ୍ଚି ସାରିଛୁ। ତ
ମାନେ ତୁ ନିଜକୁ ନିଜେ ଗର୍ବ ଭାବୁଛୁ, ହଁ, ଗର୍ବ କରୁଛୁ।
ବହୁତ। ଚାଲ ବନ୍ଦ କରିଦେ।
ଆପଣ ସବୁ ଦେଖୁଥିବେ, ଏଇ ସବୁ ହେଉଛି ସ୍ମୃତି, ଯେଉଁମାନେ ମାନେ ଏଇଠି ମରିଥିଲେ ନା, ସେମାନଙ୍କ ବିଷୟରେ ଏଇଠି ଲେଖା ହେଇଛି ଆଉ ସେମାନଙ୍କର ଯେଉଁ କବର ଯେଉଁ ଏଇଠି ବନା ହେଇଛି। ଏଇଠି ଯେଉଁ ଗୁଳି କାଣ୍ଡ ହେଇଥିଲା, ଯୋଉଠି ଇଂରେଜୀ ମାନେ ସବୁ ମାନେ ଯୋଉ ପଞ୍ଜାବୀ ଭାଇମାନେ, ଯୋଉ ଆମ ଦେଶବାସୀ ମାନେ ସମସ୍ତଙ୍କୁ ମାରିଥିଲେ, ସେଇଟା ଏଇଠି ହେଇଥିଲା ଗୁଳି। ମୁଁ ଆପଣଙ୍କୁ ଦେଖୁଛି ପ୍ରତ୍ୟକ୍ଷ ସାକ୍ଷୀ। ସ୍କୋୟାରର ଯୋଉ ଦାଗ ହେଇଛି ନା, ସେଇଠି ଗୁଳି ସେଇଠି ସବୁ ଗୁଳି ବାଜିଥିଲା।
ହଁ, ମୁଁ ଦେଖାଉଛି ଜୁମ୍ କରିକି ହେଲା। ଗାଇସ୍, ଜାଲିଆନାବାଗ ହତ୍ୟାକାଣ୍ଡ ବିଷୟରେ ଆମେ ଛୋଟବେଳେ ୟାକୁ ହିଷ୍ଟ୍ରିରେ ପଢ଼ିଥିଲୁ, ବଟ୍ ଆଜି ମୁଁ ରିଏଲରେ ସଚକ୍ଷୁରେ ଦେଖୁଛି ଏସବୁ ଜିନିଷ।
ଆରେ ବାହାରେ ଫାୟାରିଂ ହଉଥିଲେ, ବାହାରୁ ବାହାରୁ ଫାୟାରିଂ ହଉଥିଲେ, ଭିତରେ ଥିଲେ ଲୋକମାନେ।
ଏଇ ଜାଗାରେ ଗୁଳି ଲାଗିଥିଲା, ଏ ସବୁ ପଏଣ୍ଟ ହେଇଛି ଦେଖିପାରୁଛନ୍ତି, ତାଙ୍କୁ ଆଣିକି ମାରିଥିଲେ।
ଯାଇଛି ତା ସମସ୍ତଙ୍କୁ।
ଆଉ
ଏଇଠି ଗୋଟେ କୂଅ ଅଛି, ମୁଁ ସେ କୂଅ ଦେଖେଇବି।
କୋଉଠି କୂଅ ଅଛି?
ଆଗକୁ ଚାଲି, ସେପଟେ ସେଇ ଗୋଟେ କୂଅ ଅଛି ସେ।
ଗାଇସ୍, ଆମେ ଏବେ ପହଞ୍ଚିଛୁ ସେଇ ଜାଗାରେ। ଏଇଟା ହଉଛି ସେ କୂଅ, ଜଣା ପଡୁଛି ନା? ଆରେ ୟାର, ଗ୍ଲାସଟା ଅଛି। ହଁ, ଏଇଟା ହଉଛି ଏତେ ବଡ଼ କୂଅ। ଏଇଠି ସବୁ ଯୋଉ ଆମର ଭାରତୀୟମାନଙ୍କୁ ଆସିକି ଯୋଉଠି, ଆରେ ଦେଖାଯାଉନି ଭିଡ଼ିଓରେ ଠିକ ସେ, ଭାରତୀୟମାନଙ୍କୁ ଯୋଉ ଆଣିକି ଭିତରେ ଗୁଳି କରିକି ମାରିଥିଲେ ଏତେ ଜୋରରେ ସେଇ ଇଂରେଜୀ ମାନେ, ଏଇଟା ସେଇ କୂଅଟା ପୁରା କାଚରେ ବାନ୍ଧି ପୁରା ଇଏ କରିକି ରଖିଛନ୍ତି। ଖାଲି ଗୋଟେ ଫଟୋ। ଗାଇସ୍, ଦେଖିପାରୁଛନ୍ତି, ଏସବୁ ହେଉଛି ଆମର ଇଂରେଜୀ ମାନେ ଯୋଉ ଆସିକି ଇଣ୍ଡିଆନକୁ ଗୁଳି କରିଥିଲେ, ଏଇଟା ସବୁ ତାରି ନିଶାନ। ଗାଇସ୍, ମ୍ୟୁଜିୟମ୍ ଭିତରେ କ୍ୟାମେରା ଏଲାଉ ନାହିଁ, ତଥାପି ମୁଁ ଭିଡ଼ିଓ କରିଦେଉଛି। ସାଇଡ୍ হবে यार, किसी को पता चल जाएगा कैमरा ऑन है। ଗାଇସ୍, ଏଇଟା ସାୟଦ ଇଭିନିଂ ଟାଇମ୍ରେ ଭଲ ଲାଗୁଥିବ। ଏଇଟା ହେଉଛି ଶାନ୍ତି ସ୍ତୂପ। ଏଇ ଜାଗାରେ ଫଟୋ ମୁଁ ବହୁତ ଦେଖିଥିଲି ଆଗରୁ। ଫାଇନାଲି ଆଜି ପହଞ୍ଚି ଯାଇଛି। ୟେସ୍, ଇଏ ହେଉଛି ଶାନ୍ତି ସ୍ତୂପ, ୟେଲୋ କଲର ଲିଲି ଫୁଲ। ୟାର, ମାଛ ବି ଅଛନ୍ତି ଏଇଠି, ସୁନ୍ଦର ଲାଗୁଛି ରେ। Wow, nice. Guys, ଆମେ ଜାଲିଆନାବାଗରୁ ଆସିକି ଏବେ ଯାଉଛୁ ଏଠି ମ୍ୟୁଜିୟମକୁ। ଆଉ ଖରା ବହୁତ ଜୋରରେ ବଢ଼ିଗଲାନି, ଚାହିଁ ହଉନି। ଆଣ୍ଡ ଆମେ ଚାଲିଲୁ ଏବେ ମ୍ୟୁଜିୟମ। ଗାଇସ୍, ଦେଖିପାରୁଛନ୍ତି? ହଁ, କିଏ ଡାକିଲା? ଯାଉଛି ଯାଉଛି। ଏଇଟା ହଉଛି ସେ ମ୍ୟୁଜିୟମ, ଯୋଉଟାକି ଆମର ପାର୍ଟିସନ ମ୍ୟୁଜିୟମ। ଯେତେ ସବୁ ଆମର ମାନେ କ'ଣ କହିବି, ଶହୀଦ ହେଇଛନ୍ତି, ବଳିଦାନ ଦେଇକି ଭାରତ ଯେଉଁ ସ୍ୱାଧୀନ ହେଇଛି, ସବୁତକ ଏଇ ମ୍ୟୁଜିୟମ ଭିତରେ ଅଛି। ମୁଁ ଏବେ ମାନେ ବୁଲିକି ଆସିଲି, ଭିତରେ ତ କ୍ୟାମେରା ଏଲାଉ ନାହିଁ, ସେଥିଲାଗି ମୁଁ କିଛି କରିପାରିଲିନି। ଏବେ ପଳେଇ ଆସିଲି, ସବୁ ଟିକେ ଫଟୋ ସଟୋ ସୁଟ୍ କରିବା, ଦେନ୍ ଯିବା। ମାନେ ଏତେ ବଢ଼ିଆ ଲାଗିଲା, ମୁଁ ବହୁତ ସମୟ ରହିଗଲି ତା ଭିତରେ। ଗାଇଜ୍, ଆମେ ବୁଲାବୁଲି ସାରିକି ଏବେ ପଳେଇ ଆସିଛୁ ଗୋଟେ କୋଉ ଗଳି କନ୍ଦିରେ।
ବାଘା ବର୍ଡର।
ବାଘା ବର୍ଡର ଯିବା ପାଇଁ ଅଟୋ ବୁକ୍ ହେଇଯାଇଛି। ଆକ୍ଚୁଆଲି ଏଇଟା ହେଉଛି ଅଟୋ ପାର୍କିଂ, ଆମେ ପଳେଇ ଆସିଛୁ ଏଠି। ଦିଦି
ଆଉ ଝାଳ ପୁରା ବହୁତ ଜୋର ବାହାରିଲାଣି।
ଚାଲିଲୁ ଏବେ ଆମେ କୋଉଠି? ବାଘା ବର୍ଡର। ଆକ୍ଚୁଆଲି ବାଘା ବର୍ଡର ଯିବା ପାଇଁ ଭଲ ସୁବିଧା ଅଛି। ମନ୍ଦିର ସାମ୍ନାରେ ଅଟୋ ବୁକ୍ ହେଇଯାଉଛି। ଆମ 150 200 ଭିତରେ ଅଟୋ ମିଳିଯିବ ଯିବା ଆସିବା ସହିତ। ଆଉ ଆରାମସେ ଯାଇକି ଦର୍ଶନ କହିଲେ, ସରି, ବୁଲିକି ଏନ୍ଜୟ କରିକି ଆସିପାରିବେ। ଖରାରେ ଦିମାଗ କାମ ହିଁ କରୁନି। ଗାଇଜ୍, ଫାଇନାଲି ଆମେ ପହଞ୍ଚିଯାଇଛୁ ବର୍ଡର ଭିତରକୁ ଯିବୁ ଏବେ। ଆକ୍ଚୁଆଲି ଆସିଲେ ଖାଇବା କହିଦେଲେ ଆମକୁ। ଆଉ ଭିତରକୁ ବ୍ୟାଗ୍ ଫ୍ୟାଗ୍ ଏଲାଉ ନାହିଁ କିଛି। ଆମେ ବାହାରେ ଲକରରେ ବ୍ୟାଗ୍ ରଖିଦେଲୁ ଆଣ୍ଡ ଆମେ ଏବେ ଚାଲୁଛୁ ଏଠି ଲାଇନ୍ରେ, ସିକ୍ୟୁରିଟି ଚେକିଂ ହେବ, ଦେନ୍ ବର୍ଡର ଭିତରକୁ ଯିବୁ। ଦେଖିବା, ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ କହିଥିଲି ନା ଆଜି ପଞ୍ଜାବରେ ବୁଲାବୁଲି ହେବ, କେତେ ଜାଗା ସବୁ ଯାଉଛୁ, କ'ଣ ସବୁ କରୁଛୁ ଦେଖେଇବି। ଫାଇନାଲି ଏବେ ଚାଲିଛୁ ଆମେ ବର୍ଡରକୁ, ଇଣ୍ଡିଆ ପାକିସ୍ତାନ ବର୍ଡର। ମୁଁ ଆପଣଙ୍କୁ ଦେଖାଉଛି। ଗାଇସ୍, ଫାଇନାଲି ଆମେ ବର୍ଡରରେ ପହଞ୍ଚି ଯାଇଛୁ। ଦିଦି, କେମିତି ଲାଗୁଛି? ହାପି ହାପି। ଆଜି ବହୁତ ଏକ୍ସାଇଟେଡ୍ ଅଛୁ ଆମେ ଆଜି ଦେଖିବା ପାଇଁ। ସୋ ଗାଇସ୍, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ, ଯୋଡ଼ି ହେଇକି ରୁହନ୍ତୁ, କ'ଣ ସବୁ ହେଉଛି ଆପଣଙ୍କୁ ମୁଁ ଦେଖାଉଛି। ଗାଇସ୍, ଆମର ଏଇଟା ହେଉଛି ବାଘା ବର୍ଡର। ଫାଇନାଲି ପହଞ୍ଚି ଯାଇଛୁ। ଆଉ ଏପଟେ ସବୁ ଆମର ଇଣ୍ଡିଆ ଲୋକ ବସିଛନ୍ତି, ଦେଖାଯାଉଛି ପୁରା କେତେ ଗହଳି ଇଣ୍ଡିଆ ଆଡ଼େ, ବହୁତ ବହୁତ। ଏପଟ ସାଇଡ୍ ବହୁତ ଗହଳି ଅଛନ୍ତି। ବଟ୍ ସେପଟେ ଦେଖନ୍ତୁ, ପାକିସ୍ତାନ ସାଇଡ୍ ଆଡ଼େ ପୁରା ଜିରୋ, ସୁନସାନ। କେତେ ଲୋକ ସଂଖ୍ୟା ଗାଇସ୍ ଦେଖନ୍ତୁ, ଏତେ ବଢିଆ ଲାଗୁଛି। Oh my God! ଏଇଟା ସବୁ ସୈନିକ ବିଦ୍ୟାଳୟର ଛୁଆମାନେ।
ଯିବା ଯୋଉଠି ଆମେ ଅଟୋ ରଖିଥିଲୁ, ସେଇଠି ଫଟୋ ମୁଁ ଟିକେ କ୍ଲିକ୍ କରୁଛି। संस्कृति। ଗାଇସ୍, ଆମେ ବାଘ ବର୍ଡ଼ରରୁ ଏବେ ବାହାରି ଯାଇଛୁ, କାହିଁକିନା ପ୍ୟାରେଡ଼ ଖତମ ହେଇଗଲା ଆଉ ଆମର ଟିକେ ଫଟୋ ଭିଡ଼ିଓ ବି ହେଇଗଲା। ଆଉ ଜଲ୍ଦି ଜଲ୍ଦି ଏଇଥିପାଇଁ ଯାଉଛୁ, ଏଇଠୁ ପୁଣି ଆମକୁ ଷ୍ଟେସନ ଯିବା ପାଇଁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ଆଉ ଅଟୋ ବି ନହେଲେ ଯଦି ଶୀଘ୍ର ନ ଯାଉ, ଅଟୋ ଛାଡ଼ିଦେବ। ତ ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ଯାଉଛୁ। ସୋ ଗାଇସ୍, ଆମକୁ ତ ବହୁତ ହି ମଜା ଲାଗିଲା। ଆପଣମାନେ ମତାମତ ଦେଇ ଜଣେଇବେ ଆଜିର ଭିଡ଼ିଓ କେମିତି ଥିଲା, ଆଜିର ବ୍ଲଗ୍ ଭିଡ଼ିଓ କେମିତି ରହିଥିଲା। ଗାଇସ୍, ଫାଇନାଲି ଆମେ ଏବେ ବୁଲାବୁଲି ଖତମ ସାରି କରିକି ପଳେଇ ଆସିଛୁ ରେଲୱେ ଷ୍ଟେସନକୁ। ଆଉ ରେଲୱେ ଷ୍ଟେସନରେ ଆମେ ଫ୍ରେଶ୍ ହେଇସାରିକି ବାହାରକୁ ଯାଇଥିଲୁ ଖାଇବା ପାଇଁ। ଖାଇସାରିକି ଏବେ ପଳେଇ ଆସିଛୁ। କିଛି ସମୟ ଏଠି ରେଷ୍ଟ କଲା ପରେ ଆମେ ଯିବୁ। 1ଟାରେ ଆମର ଟ୍ରେନ୍ ଅଛି, ରାତି 1ଟାରେ। 1ଟାରେ ଏଠି ବାହାରିଲେ ଆମେ କାଲି 6ଟାରେ ପହଞ୍ଚିବୁ ଜମ୍ମୁରେ। ସୋ ଗାଇସ୍, ଆଜିର ଏଇ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମତାମତ ଦେଇକି ଜଣେଇବେ। ଆଉ ହଁ, ମୋ ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ଲାଇକ୍